ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା APJ Abdul Kalam ଆମକୁ କ'ଣ ଶିକ୍ଷା ଦେଇଛନ୍ତି। ତାଙ୍କର ପ୍ରଥମ ଶିକ୍ଷା ହେଲା ଥିଙ୍କ ଆଣ୍ଡ ଆକ୍ଟ ଡିଫରେଣ୍ଟ। ଆମେ ସବୁବେଳେ ଚିନ୍ତା କରିବା କିଛି ନୂଆ କରିବା ପାଇଁ। ତାପରେ ସେକେଣ୍ଡ ଶିକ୍ଷା ହେଲା କରେଜିୟସ୍। ଆଉ କିଛି ନୂଆ କରିବା ପାଇଁ ଆମ ପାଖରେ ସାହସ ରହିବା ଦରକାର। ଗୋଟିଏ ସିଟ୍ ପାଇଁ ହଜାର ହଜାର ପିଲାମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, କିନ୍ତୁ ଆମକୁ ଏମିତି ପ୍ରସ୍ତୁତ ହେବାକୁ ହେବ ଯେ ଯେମିତି ନୂଆ କିଛି କରିବା, ନୂଆ କିଛି ଶିଖିବା ପାଇଁ ଆମ ପାଖରେ ସାହସ ରହିବା ନିହାତି ଜରୁରୀ। କାଲାମ ସାର୍ ଛୋଟ ପିଲାଙ୍କୁ ଭାଷଣ ଦେଲାବେଳେ ଗୋଟିଏ ଷ୍ଟୋରି କହିଥିଲେ। ତାଙ୍କ ମା ଘରେ ରୋଷେଇ କଲାବେଳେ ତାଙ୍କର ଗୋଟିଏ ରୁଟି ପୋଡ଼ି ହୋଇଯାଇଥିଲା। ସେ ପୋଡ଼ା ରୁଟିଟି ତାଙ୍କ ବାପାଙ୍କ ଭାଗରେ ପଡ଼ିଯାଇଥିଲା। ତାଙ୍କ ପରିବାରରେ ସମସ୍ତେ ମିଳିମିଶି ଭୋଜନ କରନ୍ତି। କାଲାମ ସାର୍ ଲକ୍ଷ୍ୟ କଲେ ଯେ ତାଙ୍କ ବାପା ସେ ପୋଡ଼ା ରୁଟିଟିକୁ ଖାଉଛନ୍ତି ଓ କାହାକୁ କିଛି କହୁନାହାନ୍ତି। ସମସ୍ତେ ଖାଇସାରିଲା ପରେ ତାଙ୍କ ମା ତାଙ୍କ ବାପାଙ୍କୁ ଯାଇ ଭୁଲ ମାଗିଲେ ଓ କହିଲେ, ପୋଡ଼ା ରୁଟିଟିକୁ ତମେ ଖାଇଦେଲ। ତାଙ୍କ ବାପା ତାଙ୍କ ମାଆଙ୍କୁ ବୁଝାଇ କହିଲେ, କିଛି କଥା ନାହିଁ, ମୋତେ ପୋଡ଼ା ରୁଟି ଖାଇବାକୁ ଭଲ ଲାଗେ କହିକି ହସିଦେଲେ। ତାଙ୍କ ମା ସେଠୁ ଫେରିଆସି ତାଙ୍କୁ ରୋଷେଇ କରିବାକୁ ଲାଗିଲେ। କାଲାମ ସାର୍ ତାଙ୍କ ବାପାଙ୍କୁ ଆସି ପଚାରିଲେ, ସତରେ କ'ଣ ବାପା ତମକୁ ପୋଡ଼ା ରୁଟି ଭଲ ଲାଗେ? ସେଇଠୁ ତାଙ୍କ ବାପା ତାଙ୍କ ଉତ୍ତରରେ କହିଲେ, ଜଳି ଯାଇଥିବା ରୁଟିରୁ କିଛି ଆମକୁ ମିଳେ ନାହିଁ, କିନ୍ତୁ ଜଳି ଯାଉଥିବା ଶବ୍ଦରେ ଘରକୁ ଭାଙ୍ଗିବା ଉଚିତ ନୁହେଁ। କାଲାମ ସାର୍ କହୁଥିଲେ, ସ୍ୱପ୍ନକୁ କେବେ ମରିବାକୁ ଦେବ ନାହିଁ। ସ୍ୱପ୍ନକୁ ମନେ ରଖି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଉଚିତ। କାଲାମ ସାର୍ଙ୍କର ଇଚ୍ଛା ଥିଲା ଭାରତକୁ ବହୁତ ଭଲରେ ଭାରତ ବନାଇବା ପାଇଁ। କାହିଁ ସେ ସବୁବେଳେ ଚିନ୍ତା କରୁଥିଲେ, ଏଜୁକେସନ୍ ହେଉଛି ଆମକୁ ଆଗକୁ ବଢ଼େଇବ, ଆଉ ଏଜୁକେସନ୍ ଯଦି ଭଲ ନହେବ ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ସେ ସେଥିପାଇଁ ସବୁବେଳେ ଯେତେବେଳେ ଟାଇମ୍ ତାଙ୍କୁ ମିଳେ ସେ ଛୋଟ ପିଲାଙ୍କୁ ପଢ଼ାଉଥିଲେ। କାହିଁ ଛୋଟ ପିଲା ହେଉଛନ୍ତି ଭବିଷ୍ୟତ। ସେମାନେ ଯଦି ଭଲସେ ପାଠ ପଢ଼ିବେ ତାହେଲେ ସେ ବହୁତ ଆମ ଦେଶର ନାଁ କରିବେ। ତାପରେ ତାଙ୍କର ତୃତୀୟ ଶିକ୍ଷା ଥିଲା ହାଇ ଗୋଲ୍ସ। ବେଲୁନରେ ଯେମିତି ପବନ ରହିଲେ ସେ ଉପରକୁ ଉଠେ, ସେଇଭଳି ଆମ ଜୀବନରେ ହାଇ ଗୋଲ୍ସ ରଖି କାମ କଲେ ଆମେ ନିଶ୍ଚୟ ସକ୍ସେସ୍ ପାଇବା। 1997ରେ ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଗଲା। ତାଙ୍କର ଚତୁର୍ଥ ଶିକ୍ଷା ହେଉଛି humanity is the best religion. ମାନବିକତା ହେଉଛି ଆମର ଧର୍ମ। ଆମ ଦେଶ କାଲାମ ସାର୍ ତାଙ୍କ ଆମ ଦେଶ ପାଇଁ କାଲାମ ସାର୍ ତାଙ୍କର ପୁରା ଜୀବନ ସାରା କାମ କରିଛନ୍ତି ଆମ ଦେଶ ପାଇଁ। ଯେତେବେଳେ ସେ ଗୋଟିଏ ପ୍ରୋଗ୍ରାମରେ ଉପସ୍ଥିତ ରହି ଦୀପ ଜାଳିବାକୁ ଆରମ୍ଭ କଲେ, ସେତେବେଳେ ସେ କହିଲେ, ହିନ୍ଦୁ ଧର୍ମର ପ୍ରତୀକ ହେଉଛି ଦୀପ, ଆଉ ଯାହାଦ୍ୱାରା ଆମେ ଦୀପଟିକୁ ଜାଳୁଛନ୍ତି ତାହା ହେଲା ଖ୍ରୀଷ୍ଟିଆନମାନଙ୍କର ପ୍ରତୀକ, ଆଉ ମୁଁ ହେଉଛି ମୁସଲିମ, ଇଏ ହେଉଛି ମୋ ଦେଶ ଭାରତ। କାଲାମ ସାର୍ ଲାଷ୍ଟରେ କହିଥିଲେ, ଗୋଟିଏ ସଫଳତା ପାଇଲା ପରେ ଆରାମ କରିବେ ନାହିଁ। ଆମର ଭାଗ୍ୟ କେବେ ବଦଳାଇ ପାରିବା ନାହିଁ, କିନ୍ତୁ ଆମର ଅଭ୍ୟାସ ତ ବଦଳାଇ ପାରିବା। ଏଇଭଳି ବହୁତ ଶିକ୍ଷଣୀୟ ଜିନିଷ ଆମକୁ ପୂର୍ବତନ ରାଷ୍ଟ୍ରପତି APJ Abdul Kalam କହିଦେଇ ଯାଇଛନ୍ତି। ଆମେ ଯଦି ଆମ ଅଭ୍ୟାସକୁ ବଦଳାଇ ଦେଇପାରିବା ତାହେଲେ ଆମେ ନିଶ୍ଚିତ ଦିନେ ନା ଦିନେ ବହୁତ ସକ୍ସେସରେ ଉପରକୁ ଉଠିବା। ଆସନ୍ତୁ ଆମେ ସବୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା।
ଯଦି ମୋ ମାମାର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆଇଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମୋ ମାମାଙ୍କର ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।